ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗ୍ରନ୍ଥର ଦ୍ୱିତୀୟ ପଟଳରେ ବର୍ଣ୍ଣନା କରିଛନ୍ତି, ବିରଜା ପୀଠ ବୈତରଣୀ ନଦୀ, ଦଶାସନୀ ଘାଟ ଉଦୟ ଭେଦୀ, ସପତ ମାତୃକା ଟେକିଛି ଶିର, ତାଙ୍କ ଧରୁ ବହିବ ରୁଧିର, ସେହି ସଂକେତକୁ ଜାଣିତା ରାମ, କଳଙ୍କି ଉଦୟ ନିଶ୍ଚୟ ଜାଣ। ମହାପୁରୁଷ ଅଚ୍ୟୁତାନନ୍ଦ ପୁନର୍ବାର ପ୍ରମାଣ କଲେ କଳିକଳ୍ପ ଗୀତାର ଦ୍ୱିତୀୟ ପଟଳରେ। କହିଲେ ବିରଜା ପୀଠ ବୈତରଣୀ ନଦୀ ଓଡ଼ିଶାର ପବିତ୍ର କ୍ଷେତ୍ର, କ୍ଷେତ୍ରାଣଂ ସର୍ବକ୍ଷେତ୍ର କ୍ଷେତ୍ରାଣଂ ଆଦି କ୍ଷେତ୍ରଶ୍ଚ, ଯେ କ୍ଷେତ୍ରମାନଙ୍କ ମଧ୍ୟରେ ଯେଉଁ ପ୍ରଥମ କ୍ଷେତ୍ର, ତେଷାଂ ତୁ ପ୍ରଥମ କ୍ଷେତ୍ର, ଅର୍ଥାତ୍ ସଂସାର ଭିତରେ ଯେଉଁ ପ୍ରଥମ କ୍ଷେତ୍ର, ସେ କ୍ଷେତ୍ର କେଉଁଠି ନା ଯେଉଁଠି ମା ବିରଜା ଦେବୀ ବିଦ୍ୟମାନ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପର ଦ୍ୱିତୀୟ ପଟଳରେ ଲେଖିଲେ। କହିଲେ ବିରଜା ପୀଠ ବୈତରଣୀ ନଦୀ ଦୁଇଟା ଜିନିଷ ଗୋଟିଏ ଜାଗାରେ ଅବସ୍ଥିତ, ଅର୍ଥ ମା ବିରଜା ଦେବୀଙ୍କର ଉପସ୍ଥିତି ଏବଂ ବୈତରଣୀ ନଦୀ ବୃଦ୍ଧଗଙ୍ଗାର ଅବସ୍ଥିତି ଗୋଟିଏ ଜାଗା, ବିରଜା କ୍ଷେତ୍ର ଯାଜପୁର, ଯାହାକୁ ମହାପୁରୁଷ ଲେଖିଲେ ବିରଜା ପୀଠ ବୈତରଣୀ ନଦୀ ଦଶାସନୀ ଘାଟ ଉଦୟ ଭେଦୀ, ଅର୍ଥ ସେ ବୈତରଣୀ ନଦୀ କୂଳରେ ଦଶାସନୀ ଘାଟ, ଅର୍ଥ 10,000 ବ୍ରାହ୍ମଣ ଯେଉଁଠି ଯଜ୍ଞ କରିଥିଲେ ସେ ଘାଟକୁ ଦଶାସନୀ ଘାଟ କୁହନ୍ତି। ତେଣୁକରି ଯେଉଁଠି ସ୍ୱର୍ଗକୁ ଭେଦ କରିକି ମା ଗଙ୍ଗା ବିରଜା କ୍ଷେତ୍ରରେ ବହୁଛନ୍ତି, ସେଇ କ୍ଷେତ୍ର ସମ୍ବନ୍ଧରେ ପ୍ରମାଣ କଲେ। ଏବଂ ସେ ବୈତରଣୀ ନଦୀ କୂଳରେ ସପ୍ତ ମାତୃକା, ସପ୍ତ ସତୀ ଦେବୀ ଚଣ୍ଡୀ, ମା କାଳୀ, ବାରାହୀ, ଦୁର୍ଗା, ଚନ୍ଦ୍ରଘଣ୍ଟା, ଶ୍ୟାମାଙ୍ଗୀ, ଏଇଭଳି ସପ୍ତ ମାତୃକା ଯେଉଁଠି ଉପରକୁ ମୁହଁ ଟେକିଛନ୍ତି। କାହିଁକି ଉପରକୁ ମୁହଁ ଟେକିଛନ୍ତି ନା ଏଇଥିପାଇଁ ଯେ ମହାଭାରତ ଯୁଦ୍ଧରେ ଦେବୀମାନଙ୍କର ଖପର ସମ୍ପୂର୍ଣ୍ଣ ପୂରଣ ହେଲା ନାହିଁ, ତେଣୁକରି ତାଙ୍କର ଉଦର ତୃପ୍ତି ହେଲାନି ମନୁଷ୍ୟ ରକ୍ତ ସେବନ କରିବାରେ। ତେଣୁକରି ସେମାନେ ଅପେକ୍ଷା କରିଛନ୍ତି ଦ୍ୱାପର ଯୁଗରୁ କଳିଯୁଗ ଶେଷ ହେଲେ ସେମାନେ ପୁନର୍ବାର ତାଙ୍କର ଇଚ୍ଛା ପୂରଣ ହେବ। ତେଣୁକରି ସପ୍ତମାତୃକା ଉପରକୁ ଶିର ଟେକିଛନ୍ତି, ଯାହାକୁ ମହାପୁରୁଷ ଲେଖିଲେ ସପତ ମାତୃକା ଟେକିଛି ଶିର, ତାଙ୍କ ଅଧରୁ ବହିବ ରୁଧିର। ତ ସେମାନେ ରୁଧିର ପିଇବା ପାଇଁ ଉପରକୁ ତାଙ୍କର ମୁଖକୁ ପ୍ରସାର କରିଛନ୍ତି। ତେଣୁକରି କେତେବେଳେ ତାଙ୍କ ମୁହଁରୁ ରୁଧିର ବହିବ ନା ଯେତେବେଳେ ପ୍ରଭୁ ଅବତାର ହେବେ ଏବଂ ତାଙ୍କର ଇଚ୍ଛା ପୂରଣ ହେବ ଏବଂ ମ୍ଲେଚ୍ଛମାନଙ୍କର ସଂହାର ହେବ, ମନୁଷ୍ୟ ରକ୍ତରେ ତାଙ୍କର ଉଦର ତୃପ୍ତି ହେବ, ସେଇ ସଂକେତକୁ ଦେଖିବା ପାଇଁ ଦେବୀମାନଙ୍କ ଅଧରରୁ ରକ୍ତଧାରା ବହିବ। ତେଣୁକରି ମହାପୁରୁଷ ଲେଖିଲେ, ଯେତେବେଳେ ସପ୍ତମାତୃକାଙ୍କ ଅଧରରୁ ଅର୍ଥ ତାଙ୍କ ମୁଖରୁ ରକ୍ତ ବହିବ, ସେତେବେଳେ ଜାଣିବୁ କଳ୍କି ଉଦୟ ହେବେ, ଅର୍ଥ କଳ୍କି ଜନ୍ମ ହେବେ। ସେହି ସଂକେତକୁ ଜାଣିତା ରାମ କଳଙ୍କି ଉଦୟ ନିଶ୍ଚୟ ଜାଣ। ଯେତେବେଳେ ଏଇଭଳି ସଂକେତ ଦେଖିବ ରାମଚନ୍ଦ୍ର, ସେତେବେଳେ ଜାଣିବ ପ୍ରଭୁଙ୍କର ଜନ୍ମ ନିଶ୍ଚୟ ହେବ ତାପରେ ପରେ। ତେଣୁକରି ଦଶାସନୀ ଘାଟ, ବୈତରଣୀ ନଦୀ, ମା ବିରଜାଙ୍କର କ୍ଷେତ୍ର, ମା ବିରଜା ଅଧିଷ୍ଠାତ୍ରୀ ଦେବୀ ଯେଉଁଠି ବିଦ୍ୟମାନ, ସେଇ କ୍ଷେତ୍ରରେ ବୈତରଣୀ ନଦୀ କୂଳରେ ଯେଉଁ ସପ୍ତମାତୃକା ଦେବୀ ଅଛନ୍ତି, ତାଙ୍କ ଅଧରରୁ ଯେତେବେଳେ ରକ୍ତଧାର ବହିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବ। ତେଣୁକରି ମାଳିକାର କଥା ଅନୁସାରେ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ, ମାଳିକାର ବର୍ଣ୍ଣନା ଅନୁସାରେ, ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର ଲେଖା ଅନୁସାରେ ଏସବୁ ସଂକେତ ଶ୍ରୀକ୍ଷେତ୍ର ଏବଂ ବିରଜା କ୍ଷେତ୍ରରୁ ଦେଖାଦେଇ ସାରିଛି ଏବଂ ମାଆମାନଙ୍କର ଅଧରରୁ ରକ୍ତଧାର ବହି ସାରିଛି। ତେଣୁକରି ଯେତେବେଳେ ଏଭଳି ସଂକେତ ହେବ, ସେତେବେଳେ ଜାଣିବ ତାପରେ କଳ୍କି ଲୀଳା ଆରମ୍ଭ ହେବ, ଧର୍ମ ସଂସ୍ଥାପନ ହେବ, ସଂହାର କାର୍ଯ୍ୟ ହେବ ଏବଂ କଳିଯୁଗର ପରିସମାପ୍ତ ହୋଇ ସତ୍ୟଯୁଗର ମଧ୍ୟ ଆରମ୍ଭ ହେବ। ତେଣୁକରି ଆଜି ସେ ସଂକେତ ଆମେ ଦେଖୁଛନ୍ତି, ସେ ସଂକେତ ହେଇସାରିଛି। ଧର୍ମ ସଂସ୍ଥାପନା ସମୟ ଆଗାମୀ ସମୟରେ ଆହୁରି ଆଗକୁ ଧର୍ମ ସଂସ୍ଥାପନା ବଢ଼ିବ, ଭକ୍ତମାନଙ୍କୁ ଉଦ୍ଧାର ହେବ, ପାପୀମାନଙ୍କର ବିନାଶ ହେବ। ମନୁଷ୍ୟମାନେ ଯଦି ପରିବର୍ତ୍ତନ ନ ହେବେ, ତାହେଲେ ମନୁଷ୍ୟମାନଙ୍କର ବିନାଶ ଛଡ଼ା ଆଉ କିଛି ବାଟ ନାହିଁ। ତେଣୁକରି ମାଳିକାର କଥା ପ୍ରତ୍ୟେକ କଥା ଏକ ଏକ କରିକି ଅକ୍ଷର ଅକ୍ଷର ସତ୍ୟ ହେଇସାରିଛି। କେବଳ ବାକି ରହିଛି ଉଦ୍ଧାର ହେବେ ଭକ୍ତ ଏବଂ ବିନାଶ ହେବେ ପାପୀ। ତେଣୁକରି ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।